ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଜବ୍ କାର୍ଡ଼ଧାରୀମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାରଣ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି ଯେ ମନରେଗା ତାଲିକାରୁ କଟିଲା 39 ଲକ୍ଷ ଶ୍ରମିକଙ୍କର ନାମ, ଅର୍ଥାତ୍ 39 ଲକ୍ଷ ଜବ୍ କାର୍ଡ଼ଧାରୀ ତାଙ୍କର ଜୀବିକା ହରାଇଛନ୍ତି। ଯେ କ'ଣ ପାଇଁ ଏହି ଜବ୍ କାର୍ଡ଼ଧାରୀମାନଙ୍କୁ ଏନ୍ଆର୍ଜିଏସ୍ ତାଲିକାରୁ ବାଦ କରାଯାଇଛି, ଡିଟେଲ୍ସ ଆସନ୍ତୁ ଜାଣିବା। 26 ଅକ୍ଟୋବରରେ ସମାଜ ପେପରରେ ଗୋଟେ ପେପର କଟିଂଟେ ଆସିଥିଲା, ଯେଉଁଥିରେ ଲେଖାଯାଇଥିଲା ମନରେଗା ତାଲିକାରୁ କଟିଲା 39 ଲକ୍ଷ ଶ୍ରମିକଙ୍କର ନାମ। ତେବେ କ'ଣ ପାଇଁ କଟିଲା ମଧ୍ୟ ସେଥିରେ ଡିଟେଲ୍ସ କିଛି ଲେଖାଯାଇଛି। ତେବେ ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଗ୍ରାମାଞ୍ଚଳରେ କର୍ମନିଯୁକ୍ତ ସୁନିଶ୍ଚିତ କରିବା ଲକ୍ଷ୍ୟରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା ବା ମନରେଗା ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏହି ଯୋଜନା ଅଧୀନରେ ଗ୍ରାମାଞ୍ଚଳର କୋଟି କୋଟି ଶ୍ରମିକଙ୍କୁ କାମ ମିଳୁଛି। ତେବେ ଆଶ୍ଚର୍ଯ୍ୟଜନକ ଭାବେ ଏହି ଯୋଜନା ତାଲିକାରେ ପଞ୍ଜୀକୃତ 39 ଲକ୍ଷ ଶ୍ରମିକଙ୍କର ନାମ 2024 ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ କାଟି ଦିଆଯାଇଛି। ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ ଲିବଟେକ୍ ଇଣ୍ଡିଆ ପକ୍ଷରୁ ଶୁକ୍ରବାର ଜାରି ରିପୋର୍ଟରେ ଏହା ପ୍ରକାଶ ପାଇଛି। ଆଧାର ବେସ୍ଡ ପେମେଣ୍ଟ ସିଷ୍ଟମ୍ ABPS ପାଇଁ ଯୋଗ୍ୟ ହୋଇନଥିବାରୁ ସେମାନଙ୍କର ନାମ କଟାଯାଇଛି, ଏଥିରୁ ଜଣାପଡ଼ିଛି। ଦେଖନ୍ତୁ, ସରକାର ଯେଉଁ ଡିବିଟି ଆକାଉଣ୍ଟ କଥା କହୁଛନ୍ତି ନା, ଆଧାର ସିଡ଼ିଂ ବେସ୍ଡ ଆପଣଙ୍କ ଯେଉଁ ପେମେଣ୍ଟଟି ହୋଇଥାଏ, ସରକାର ଆପଣଙ୍କର ସିଧାସଳଖ ଡିବିଟି ଆକାଉଣ୍ଟକୁ ଟଙ୍କାଟି ପଠାଇବାର ବ୍ୟବସ୍ଥା ଅଛନ୍ତି। ବହୁତ ସାରା ଶ୍ରମିକ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନଙ୍କର ଆଜି ପର୍ଯ୍ୟନ୍ତ ବ୍ୟାଙ୍କ ଖାତାରେ ଡିବିଟି ମ୍ୟାପିଂ ହୋଇନାହିଁ। ତ ସେଥିପାଇଁ ତାଙ୍କର ଯେହେତୁ ଆଧାର ସିଡ଼ିଂଟି ହୋଇନାହିଁ କିମ୍ବା ଡିବିଟି ମ୍ୟାପିଂ ହୋଇନାହିଁ, ସେମାନେ ଅତି ସାଧାରଣ ସରଳ ଲୋକ, ତେଣୁ ସେମାନେ ଡିବିଟି କ'ଣ ଆଜି ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି, ଯାହାଫଳରେ ସେମାନେ ବିଭିନ୍ନ ଯୋଜନାରୁ ବାଦ ପଡ଼ୁଛନ୍ତି। ଏଇଟା ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ ଯେ ବର୍ତ୍ତମାନ ସରକାର ଡିବିଟି ଉପରେ ଗୁରୁତ୍ୱ ଦେଉଛନ୍ତି। ଆପଣମାନେ ନିଜ ଆକାଉଣ୍ଟରେ ଡିବିଟି ଅଛି କି ନା ନାହିଁ, ଆପଣମାନେ ଯଦି ବି ଜାଣିପାରୁନାହାନ୍ତି, ତେବେ ଆପଣଙ୍କର ଯେଉଁ ବ୍ୟାଙ୍କରେ ଆକାଉଣ୍ଟଟି ଅଛି, ସେଇ ବ୍ୟାଙ୍କକୁ ଯାଇ ଚେକ୍ କରିନିଅନ୍ତୁ। ଯଦି ବି ଆପଣମାନଙ୍କର ଡିବିଟି ମ୍ୟାପିଂ ନଥିବ, ଆପଣମାନେ ଏକ ଫର୍ମ ଆଣି ତାକୁ ଫିଲ୍ଅପ୍ କରିଦେଲେ ବ୍ୟାଙ୍କରେ ଆପଣମାନଙ୍କର ଡିବିଟିଟି ହେଇଯିବ। ଦେଖନ୍ତୁ, ଖାଲି ବ୍ୟାଙ୍କରେ ଆକାଉଣ୍ଟ ରହିଲେ ହେବ ନାହିଁ, ଡିବିଟି ମ୍ୟାପିଂଟି ସମ୍ପୂର୍ଣ୍ଣ ଅଲଗା ଜିନିଷ। ବହୁତ ଜଣଙ୍କର ଆକ୍ଟିଭ୍ ନଥାଏ, ବହୁତ ଜଣଙ୍କର ଟ୍ରାଞ୍ଜାକ୍ସନ୍ ମଧ୍ୟ ହୋଇନଥାଏ, କାହାର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଇନ୍ଆକ୍ଟିଭ୍ ହୋଇଯାଇଥାଏ, ବହୁତ ଜଣ ଲୋନ୍ କରି ମଧ୍ୟ ସେ ଆକାଉଣ୍ଟଟି ବନ୍ଦ କରିଦେଇଥାନ୍ତି। ତ ବିଭିନ୍ନ ପ୍ରକାର ସମସ୍ୟା ରହିଛି। ଯଦି ଆପଣମାନଙ୍କର ଏନ୍ଆର୍ଜିଏସ୍ ପଇସା ଲାଗୁନାହିଁ ନା କିମ୍ବା ପେଣ୍ଡିଂ ଥାଏ, ତେବେ ଆପଣମାନେ ପୋଷ୍ଟ ଅଫିସର ଏକ ଆକାଉଣ୍ଟ ଖୋଲିପାରିବେ। ଯେଉଁମାନେ ଖୋଲିଛନ୍ତି, ଏହାର ଲାଭ କ'ଣ ଜାଣିଛନ୍ତି? ଆପଣମାନେ ନିକଟସ୍ଥ ପୋଷ୍ଟ ଅଫିସକୁ ଯାଇ ପଚାରିପାରିବେ ଯେ Indian Postal Payment Bank IPPB account ଗୋଟେ କ'ଣ, ତାହା ଆପଣମାନଙ୍କୁ ପୋଷ୍ଟ ଅଫିସରେ ଭଲସେ ବୁଝେଇ ଦେବେ। ପ୍ରାୟତଃ ଭାରତବର୍ଷରେ 10 କୋଟିରୁ ଅଧିକ ଲୋକ ପ୍ରାୟ ଏହି IPPB account ଖୋଲି ସାରିଲେଣି। ଏଥିରେ ଆପଣଙ୍କର ସୁଭଦ୍ରା ପଇସା, CM କିଷାନ, PM କିଷାନ, NRGS, Madhubabu pension ପଇସା, ପିଲାମାନଙ୍କର ସ୍କଲାରସିପ୍ ପଇସା, ଗ୍ୟାସ୍ର ସବସିଡ଼ି ପଇସା, ସବୁକିଛି ସରକାରୀ ଯୋଜନାର ପଇସା ଆପଣଙ୍କର ସେଇ ଆକାଉଣ୍ଟକୁ ଆସୁଛି। ଆପଣମାନେ ଥରେ ମାତ୍ର ବିଶ୍ୱାସ କରି ଆପଣମାନେ ପୋଷ୍ଟ ଅଫିସର ଏଇ ଆକାଉଣ୍ଟଟି ଖୋଲନ୍ତୁ। ଆପଣମାନେ ଦେଖିବେ, ବହୁତ ବେନିଫିଟ୍ ପାଇବେ। ଯେତେ ବି ପଇସା ଆପଣମାନଙ୍କର ପେଣ୍ଡିଂ ଥିବ ନା, ଏହି ଆକାଉଣ୍ଟ ଖୋଲିଲା ମାତ୍ରେ ଆପଣମାନଙ୍କର ସବୁକିଛି ପଇସା ଆସିଯିବ। ଆପଣ ଆଉ ଗୋଟେ ଖୁସିର କଥା ଯେ ଆପଣମାନେ ବ୍ୟାଙ୍କକୁ ଯାଉଥିଲେ ପଇସା ଉଠାଇବା ପାଇଁ, କିନ୍ତୁ ସେହି ପଇସା ମଧ୍ୟ ଆପଣମାନେ ପୋଷ୍ଟ ଅଫିସରେ ମଧ୍ୟ ଉଠାଇ ପାରିବେ ସେହି ଆକାଉଣ୍ଟ ମାଧ୍ୟମରେ। ତେବେ ଆସନ୍ତୁ ତଳକୁ ତଳ ପଢ଼ି ନେବା ଯେ ଆଉ କ'ଣ ଅସୁବିଧା ରହିଛି। ମନରେଗା ତାଲିକାରୁ 2022-23 ଏବଂ 2023-24 ଆର୍ଥିକ ବର୍ଷରେ 8 କୋଟିରୁ ଅଧିକ ଶ୍ରମିକଙ୍କ ନାମ କଟାଯାଇଥିବା ଏହି ରିପୋର୍ଟରୁ ମଧ୍ୟ ଜଣାଯାଇଛି। ଦେଖନ୍ତୁ, 2022-23 ଏବଂ 23-24 ଆର୍ଥିକ ବର୍ଷରେ ବାପରେ 8 କୋଟିରୁ ଅଧିକ ଶ୍ରମିକଙ୍କର ନାମ କଟାଯାଇଛି, ଏହି ରିପୋର୍ଟରୁ ଜଣାଯାଇଛି। ଆଧାର ସିଡ଼ିଂ ପାଇଁ ବହୁବାର ସମୟସୀମା ବଢ଼ାଇବା ପରେ ମଧ୍ୟ ସମସ୍ତ ମନରେଗା ଶ୍ରମିକମାନଙ୍କ ମଧ୍ୟରୁ 27.4% ଓ 4.2% ସକ୍ରିୟ ଶ୍ରମିକ ବର୍ତ୍ତମାନ ଆଧାର ବେସ୍ଡ ପେମେଣ୍ଟ ସିଷ୍ଟମ୍ ବା ABPS ପାଇବା ପାଇଁ ଯୋଗ୍ୟ ହୋଇପାରିନାହାନ୍ତି। ତେବେ ଆଧାର କାର୍ଡ଼ ଆଧାରିତ ମନରେଗା ଦେୟ ବ୍ୟବସ୍ଥାରୁ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକେ ବଞ୍ଚିତ ହେଉଛନ୍ତି। ଏହା ପ୍ରଧାନମନ୍ତ୍ରୀଙ୍କ ନବବର୍ଷ ଭେଟି ବୋଲି କଂଗ୍ରେସ ଅଭିଯୋଗ କରୁଛି। 2023 ଜାନୁଆରୀରେ କେନ୍ଦ୍ର ସରକାର ସମଗ୍ର ଦେଶରେ ଏବିପିଏସ୍କୁ ବାଧ୍ୟତାମୂଳକ କରିଥିଲେ। ଦେଖନ୍ତୁ, ଏଇ ଯେଉଁ ଡିବିଟି ସିଷ୍ଟମଟି 2023 ମସିହାରେ ଜାନୁଆରୀରେ ସରକାର ଏହାକୁ ଲାଗୁ କରିଥିଲେ। ଯେଉଁମାନଙ୍କର ଡିବିଟି ଆକାଉଣ୍ଟ ନଥିବ, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବ ନାହିଁ। ବହୁତ ଜଣ ଏଇ ମନରେଗା ଜବ୍ରେ କାମ କରୁଛନ୍ତି, ମନରେଗା କାର୍ଡ଼ରେ କାମ କରୁଛନ୍ତି ବା ଜବ୍ କାର୍ଡ଼ରେ କାମ କରୁଛନ୍ତି, କିନ୍ତୁ ତାଙ୍କ ଆକାଉଣ୍ଟକୁ ପଇସାଟି ଆସୁନାହିଁ। ପେଣ୍ଡିଂ ମଧ୍ୟ ବହୁତ ଜଣଙ୍କର ଦେଖାଉଛି। ଏବେ ମୁଁ ଯେଉଁ ଭାବରେ ଆପଣମାନଙ୍କୁ ବୁଝେଇଲି ଯେ ଆପଣମାନେ ଯଦି ସେଇ IPP ଆକାଉଣ୍ଟଟା ଖୋଲିବେ ନା, ଆପଣମାନଙ୍କ ପାଇଁ ସବୁକିଛି ହେଲ୍ପ ହୋଇପାରିବ। ତେବେ ସାର୍ବଜନୀନ ଆକ୍ରୋଶ ଓ ସିଭିଲ୍ ସୋସାଇଟି ଗ୍ରୁପ୍ ଚାପରେ ଏବିପିଏସ୍ କାର୍ଯ୍ୟକାରୀ ସମୟରେ 2024 ଜାନୁଆରୀ 1ରେ ବହୁବାର ପରିବର୍ତ୍ତନ ହୋଇଛି। ରିପୋର୍ଟ ଅନୁଯାୟୀ, ଗତ ବର୍ଷ ତୁଳନାରେ ଚଳିତ ବର୍ଷ ମନରେଗାରେ ରୋଜଗାର ଅବସର ଉଲ୍ଲେଖନୀୟ ଭାବେ ହ୍ରାସ ପାଇଛି। ଗତ ବର୍ଷ 144 କୋଟି ନିଯୁକ୍ତି ଦିନ ସୃଷ୍ଟି ହୋଇଥିଲା ବେଳେ ଚଳିତ ବର୍ଷ 154 ଦିନକୁ ହ୍ରାସ ପାଇଛି। ଦେଖନ୍ତୁ, ଆଗରୁ ସରକାର 184 ଦିନର କାର୍ଯ୍ୟଦିନ ଧାର୍ଯ୍ୟ କରୁଥିଲେ, କିନ୍ତୁ ବର୍ତ୍ତମାନ 154 ଦିନକୁ ତାହା ହ୍ରାସ କରିଦେଇଛନ୍ତି। ଏବଂ ଆପଣମାନେ ଜାଣିଛନ୍ତି ଯେ ଏନ୍ଆର୍ଜିଏସ୍ କାମରେ କେମିତି ଦୁର୍ନୀତି ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଜବ୍ କାର୍ଡ଼ ଥିଲେ ଏଇ କଥାଟାକୁ ନିହାତି ଭାବରେ ଧ୍ୟାନରେ ରଖିଥିବେ। ଆପଣମାନେ ଡିବିଟି ଆକାଉଣ୍ଟ ଗୋଟିଏ ଖୋଲିବାକୁ ଚେଷ୍ଟା କରନ୍ତୁ, ନଚେତ ଆପଣଙ୍କର ଯେଉଁ ବ୍ୟାଙ୍କରେ ଆକାଉଣ୍ଟଟି ଅଛି, ସେଠାରେ ଯାଇ ଡିବିଟି ମ୍ୟାପିଂଟି ଅନ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଟଙ୍କା ପାଇପାରିବେ।
ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରହିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ନୋଟିଫିକେସନ୍ ବଟନଟିକୁ ଅନ୍ କରି ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।